ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମାନେ ବି ଭଲରେ ଅଛୁ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଗାଧେଇ ପିଧେଇ ସାରିଛି ଆଉ କିନ୍ତୁ ଖାଇନାହିଁ, ଠାକୁର ପୂଜା ହେଇନାହିଁ, ଠାକୁର ପୂଜା କରିନାହିଁ, କରିବି। ଆଉ ମୋ ଦେହ ଭଲ ନଥିଲା ତ ସେଥିପାଇଁ। ଆଉ ସବୁ କେମିତି ଅଛ, କ'ଣ କରୁଛ? ଭିଡ଼ିଓଟି କରିପାରୁନଥିଲି ତାପରେ, କାହିଁକିନା ମୋ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ମୁଁ ଗାଧେଇ ପିଧେଇ ସାରିଛି, ଆମ ପୁଅ ସ୍କୁଲ ବି ପଳେଇଗଲାଣି ଆଉ ମୁଁ ଖାଇନାହିଁ। ଆଉ ଏକାଥରକେ ମୁଁ ଭାବିଲି ରୋଷେଇଟା କରିଦେଇକି ଖାଇବି, ହେଲା। ଆଉ ରୋଷେଇ ବସେଇଛି। ଆଉ କ'ଣ ଆଜି ରୋଷେଇ ବସେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତ ନିଶ୍ଚିତ। ଚୁଟି ମୋର ସବୁ ଝଡ଼ିଗଲାଣି। ଦେଖନ୍ତୁ, ବସିଛି ଭାତ, ଡାଲି। ଆଜି ହେଉଛି ଡାଲମା କରିବି ହେଲା। ଆଜି ଆମର ଡାଲମା ହେବ ଆଉ ଗୋଟେ ଭଜା ହେବ। ଆପଣମାନେ କ'ଣ ଆଜି ରୋଷେଇ କରିଛନ୍ତି, କମେଣ୍ଟ କରିବ ହେଲା। କ'ଣ ଗୋଟେ ଏଇଠି ଗୋଟେ ମୋର କ'ଣ ସାଙ୍ଗମାନେ ଦେଖନ୍ତୁ ବାହାରି ପଡ଼ିଛି, ପାଚି ଯାଇଛି ଲୋ, ଚିପି ଦେମି। ଓ ବୋଉଲୋ, ବାହାରୁ ନାହିଁ। ଆଉ କ'ଣ କହୁଥିଲି, ଗୋଟେ କଥା ଭୁଲି ଯାଇଛି। ଆମ ଝିଅ ଯାଇଛି ଦୋକାନକୁ, ତେଲ ନାହିଁ, ସରିଯାଇଛି। ତାକୁ କହିଲି ଆଣିବୁ ଯେ ଆଣିନି, ତରକାରୀଟା ରୋଷେଇ ହେବ। ସେ ଯାଇଛି ଆଣିବାକୁ। ଆଉ ଥଣ୍ଡା କେତେ ଜୋର ପଡ଼ୁଛି ସାଙ୍ଗମାନେ, କମେଣ୍ଟ କରିବ ହେଲା। ଥଣ୍ଡା ତ ଭାରି ଜୋର ପଡ଼ୁଛି। ତାପରେ ଆଜି କପଡ଼ା ପତ୍ର ସଫା କରିଛି ନା, ଆଜି ବେଶୀ ମୋତେ ଥଣ୍ଡା ଲାଗିବ। ଏଠିକା ପାଣିର କଳା ପଡ଼ିଗଲେଣି ମୁଁ। କ'ଣ ଏଇଟା ବାହାରି ପଡ଼ୁଛି, ମୋତେ ଜମା ଭଲ ଲାଗୁନି। ଏ ପାଣିର ନା ମୋ ମୁହଁ ସବୁ କ'ଣ କ'ଣ ସବୁ ବାହାରି ପଡ଼ୁଛି। ଯିବି ଟିକେ ବଜାର, ଯିବି ଟିକେ। ଆଉ କ'ଣ ପାଇଁ ବଜାର ଯିବି ଆପଣମାନଙ୍କୁ ନିଶ୍ଚିତ କହିବି। ଆଉ ପରିବାପତ୍ର ଟିକେ ଆଣିବାକୁ ପଡ଼ିବ। ବଜାର ଗଲେ ଆପଣ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ବଜାର ଯିବା ପାଇଁ। ଆଉ ଚାଲନ୍ତୁ ଯିବା ବଜାର। ବଜାର କାହିଁକି ଯାଉଛି ଆପଣମାନେ ଭାବୁଛନ୍ତି ନା, ଯାଉଛି ଟିକେ ବ୍ୟାଙ୍କ। ଆଉ ସେଠି ଭିଡ଼ିଓ କରିପାରିବିନି ବ୍ୟାଙ୍କରେ, କାହିଁକିନା କ୍ୟାମେରା ଲାଗିଛି ନା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ଟିକେ ବ୍ୟାଙ୍କ ଯାଉଛି। ଆଉ ଆମର ଏଠି କ'ଣ ଗୋଟେ ଲାଲ ଲାଲ ହେଇଛି। ଆଉ ଚାଲନ୍ତୁ, ଆଉ ଆଜିର ଗେଟଅପ୍ଟା କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ହେଲା। କ'ଣ ହଉ ସାଙ୍ଗମାନେ, ଚାଲନ୍ତୁ, ମୁଣ୍ଡରେ ରହୁନି। ସାଙ୍ଗମାନେ, ଆମେ ବଜାରରୁ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ATM ଯିବା, ବ୍ୟାଙ୍କ ଯିବା ହେଲା। ଚୁଟି ଖାଲି ମୋ ପାଟିରେ ପଶି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ପରିବା ଏତେ ରେଟ୍, ହାତ ମାରି ହେବନି।
ହାତ ପାଇଁ ମାରୁଛି।
ହଁ, ହାତ ମାରୁଛି।
ଏଇ କାକୁଡ଼ିଟା ନବା, ଏଇଟା ମସ୍ତ।
ନା, ସେ ବଡ଼ ବଡ଼ କାକୁଡ଼ି ଆଣ ନା, କାକୁଡ଼ି ହେଲା ଇଏ ହବ, ବୁଢ଼ା ମୁଢା ବାହାରିବ। ଛୋଟ ଛୋଟ କାକୁଡ଼ି ଆଣ।
ଏଇଟା।
ତତେ ଯୋଉ କାକୁଡ଼ିଟା ଦେଲି।
ଏବା ଏଇଟା ମତେ ଦେଲୁ, ହେଲା କଣ? ଏଇଟା ମତେ ଦେଲୁ ପା, ନଉନୁ ସବୁ ଏଇ।
ଦେଖନ୍ତୁ ସାଙ୍ଗମାନେ, କି ପରିବା ରେଟ୍ ଲୋ ମା।
30 ନବ, 30 ଟଙ୍କା, 30 ଟଙ୍କା ନବ, 500 ନିଅ।
ମାନେ ପରିବା ଯୋଉ ରେଟ୍, ଏଇ ଆଉ ଖାଇ ହବନି, ପ୍ରବଳ ରେଟ୍। କ'ଣ ଆଣିଛି ପରିବା ଘରକୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆସିକି ଘରେ ପହଞ୍ଚିଗଲୁ। ଓ ଆଜି ଗୋଟେ ସାଙ୍ଗମାନେ ବଢ଼ିଆ ଜିନିଷଟା ଆଣିଛି ହେଲା, ଆପଣମାନଙ୍କୁ ଦେଖେଇବି। ଆଉ ତା ନାଁ ଆପଣମାନେ କହିବେ। ଆଲୋ, ଆମ ଝିଅ ପୁରା ହାଲି ହେଇଯାଇଛି ପରିବା ଧରି ଧରି। ମୋ ନଖ ଆଜି କ'ଣ କପଡ଼ା ସଫା କରୁଛୁ ନା, ନଖ ଏଇପଟ ଭାଙ୍ଗି ଯାଇଛି ଏଇପଟର। ଆଣୁନୁ। ଆପଣମାନଙ୍କୁ ଦେଖାଉଛି ହେଲା କ'ଣ ସବୁ ପରିବା ଆଣିଛି ଆଉ କେତେ ଟଙ୍କା ନେଲା। ପରିବା ଖାଇ ହେବନି। ଏଇଟା ଆମ ଝିଅ କହିଲା ନେଇ ଚାଲ, ଏଇଟା ପିଆଜ ପାଇଁ ହେଲା। ଆଉ 250 କହୁଛି, 30 ଟଙ୍କା, 300 ଅଛି, ଏବେ ନେଇ ଆସିଛି। ଆଉ ଧଣିଆ ପତ୍ର ଆଣିଛି। ଆଉ ଧଣିଆ ପତ୍ର ତ ପୁରା ଆହା। ଲେମ୍ବୁ ଆଣିଛି। ବନ୍ଧାକୋବି ଆଣିଛି, ଫୁଲକୋବି ଆଣିଥାନ୍ତି, ଫୁଲକୋବି ନା କ'ଣ ହେଇଛି, ପୋକ ସବୁ ଦେଖାଯାଉଛି ହେଲା। ଆପଣମାନଙ୍କୁ ଭଲ ଜିନିଷଟା ଦେଖେଇମି ଲାଷ୍ଟରେ ହେଲା। ଆଣିଛି କ୍ୟାପ୍ସିକମ୍ 2ଟା।
ଏ କଳା ଦେଖାଯାଉଛି।
ଆଉ ଗାଜର ଆଣିଛି। ଗାଜର ମୋତେ ଟିକେ ଖାଇବାକୁ ଭଲ ଲାଗେ। ଆଉ ଗୋଟେ କଥା, ଗାଜର ଯେଉଁ ପିଲାମାନେ କଳା ଅଛନ୍ତି, ସେଇ ପିଲାମାନେ ଡେଲି ସକାଳୁ ବ୍ରସ୍ କରିକି ଗାଜର ଖାଆନ୍ତୁ ଗୋଟେ ଲେଖା, ନିଶ୍ଚିତ ତାଙ୍କ କଲର୍ ଚେଞ୍ଜ ହେଇଯିବ। ଟ୍ରାଏ କରିକି ଦେଖନ୍ତୁ। ଏଠି ଲେମ୍ବୁ ଆଣିଛି ଆଉ ବିମ୍ ଛୁଇଁ ଆଣିଛି। ଆଉ ଗୋଟେ ଜିନିଷ ଲାଷ୍ଟରେ କହିଲେ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆଜି ଆଣିଛି କୋଳି ଆଣିଛି ହେଲା। ଆଜି ଏ କି କୋଳି ଆପଣମାନେ କହିବେ। ଦେଖନ୍ତୁ ଏ କୋଳି, ଏ କୋଳି ନାଁ ସେ କହିଛି ହେଲା, ମୁଁ କହିବି ନାହିଁ, ଆପଣମାନେ କହିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପାତଲା ପାତଲା କୋଳି ଆଉ ଭାରି ମିଠା ମିଠା କୋଳି ଦେଖନ୍ତୁ।
ଟେଷ୍ଟ କରିକି ଆଣିଛୁ।
ଏତିକି ପରିବା ଆଣିଲି, କେତେ ଟଙ୍କାର କହିଲ? 150 ଟଙ୍କାର। ହଁ, 150 ଟଙ୍କା। ତାହେଲେ 150 ଟଙ୍କା କିଛି ନୁହେଁ। କ'ଣ ଖାଇବ ପରିବା? ସେ ପରିବାବାଲା ମୋତେ କହୁଛି ଆଉ ମାସେ ଏମିତି ରେଟ୍ ଲାଗିକି ରହିବ। ଆଉ ବ୍ୟାଙ୍କ କାହିଁକି ଯାଇଥିଲି? ବ୍ୟାଙ୍କ ଯାଇଥିଲି ଟିକେ, ମୋ ବ୍ୟାଙ୍କ ଟିକେ ଅସୁବିଧା ହେଇଛି ତ ଆକାଉଣ୍ଟଟା, ସେଇଥିପାଇଁ ଯାଇଥିଲି। ଆଉ ଆକାଉଣ୍ଟର ପଇସା ଟିକେ ଉଠେଇଲି, କାହିଁକି ନା ଏ ପୁଅର ଟ୍ୟୁସନ୍ର ଦିଆହେବ, ତା ସ୍କୁଲର ଫିସ୍ ଦିଆହେବ, ସେଇଥିପାଇଁ ଯାଇଥିଲି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ରହୁଛି ସାଙ୍ଗମାନେ, ଆଜିର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ।